ନମସ୍କାର, ଖବର ଲାଇଭର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ସାବଧାନ ଅଯୋଗ୍ୟ ହିତାଧିକାରୀ, ରାସନ କାର୍ଡରୁ କଟିପାରେ ଆପଣଙ୍କ ନାଁ, ଏବେଠୁ ହୋଇଯାଆନ୍ତୁ ସଜାଗ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏଇ କଥା କହୁଛୁ କାରଣ ଏବେ ରାସନ କାର୍ଡକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ କଠୋର ହେଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଥିଲେ ଆଉ ଏଥିରେ ଅନେକ ହିତାଧିକାରୀ ମଧ୍ୟ ଉପକୃତ ହେଉଥିଲେ। ଏବେ ରାସନ କାର୍ଡକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ କଠୋର ହେଉଛନ୍ତି। ଗୁରୁବାର ସରକାର ମାଗଣା ରାସନ ମିଳିବା ଅବଧିକୁ ଡିସେମ୍ବର ଯାଏଁ ବଢ଼ାଇଛନ୍ତି। ହେଲେ ଏବେ ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାଁ ସରକାର ଲିଷ୍ଟରୁ କାଟି ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରାସନ କାର୍ଡରୁ କଟିଗଲେ ଏଥିରେ ଅନେକ ଯୋଗ୍ୟ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଉଛି। ପ୍ରଥମେ ରାସନ କାର୍ଡକୁ ଫେରାଇବାକୁ ନେଇ ଅନେକ ଖବର ଆସିଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ରାସନ କାର୍ଡ ଫେରାଇ ନେଉଥିବା କୁହାଯାଉଥିଲା। କିନ୍ତୁ ପରେ ସରକାର ଏହାକୁ ନେଇ ନିଜର ବୟାନ ଦେଇଥିଲେ ଯେ କାର୍ଡ ଫେରାଇ ନେବାକୁ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଏବେ ସରକାର ପୁଣି ଆକ୍ସନ ମୋଡକୁ ଆସିଛନ୍ତି। ସରକାର ଏବେ ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ପ୍ରତି କଠୋରତା ପ୍ରଦର୍ଶନ କରିଛନ୍ତି ଓ ସେମାନଙ୍କ ନାଁ ଲିଷ୍ଟରୁ କାଟିବାରେ ଲାଗିଛନ୍ତି। ଏବେ ଉତ୍ତରପ୍ରଦେଶରେ ରାସନ କାର୍ଡ ବାତିଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟୁପି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଆଦେଶ ଅନୁସାରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଲିଷ୍ଟରୁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଗରିବ ହୋଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେବେ 2011 ଜନଗଣନା ଅନୁସାରେ ସରକାରଙ୍କ ରାସନ କାର୍ଡ ତିଆରିର ଲକ୍ଷ୍ୟ ପୂରଣ ହୋଇଛି। ଏବେ ନୂଆ କାର୍ଡ ତିଆରି କରାଯାଉନାହିଁ। ଏପରି ପରିସ୍ଥିତିରେ ସରକାର କେବଳ ଆବଶ୍ୟକତା ଥିବା ଲୋକଙ୍କୁ ମାଗଣା ରାସନର ଫାଇଦା ଦେବାକୁ ଅଯୋଗ୍ୟଙ୍କ ନାଁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଏହାର ଶୁଭାରମ୍ଭ ହୋଇସାରିଛି।